ଭାରତ ଏବଂ ବାଂଲାଦେଶ ମଧ୍ୟରେ ଚାଲିଥିବା ସିରିଜର ପ୍ରଥମ ଟେଷ୍ଟ ସମୟରେ ମହମ୍ମଦ ସିରାଜ ଏବଂ ଲିଟନ ଦାସ ଶବ୍ଦ ଯୁଦ୍ଧରେ ନିୟୋଜିତ ହୋଇଥିଲେ। ମହମ୍ମଦ ସିରାଜ ଏହି ମ୍ୟାଚରେ ବାଂଲାଦେଶର ବ୍ୟାଟ୍ସମ୍ୟାନମାନଙ୍କୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରୁଥିଲେ। ଏହି ମ୍ୟାଚରେ ମହମ୍ମଦ ସିରାଜ ଏବଂ ବାଂଲାଦେଶର ବ୍ୟାଟ୍ସମ୍ୟାନ ଲିଟନ ଦାସ ମୁହାଁମୁହିଁ ମଧ୍ୟ ହୋଇଥିଲେ। ନମ୍ବର 4ରେ ଲିଟନ ଦାସ ବ୍ୟାଟିଂ କରିବାକୁ ଆସି ଆକ୍ରମଣାତ୍ମକ ଶୈଳୀରେ ବ୍ୟାଟିଂ କରୁଥିଲେ। ଏହାପରେ ମହମ୍ମଦ ସିରାଜ ତାଙ୍କ ପାଖକୁ ଆସି ଏମିତି କିଛି କହିଥିଲେ। ମହମ୍ମଦ ସିରାଜ ଆସି କହିଥିଲେ, ଏହା ଟି-20 ନୁହେଁ, ଏହା ଟେଷ୍ଟ କ୍ରିକେଟ, ସମ୍ବେଦନଶୀଳ କ୍ରିକେଟ ଖେଳ। ଏହାପରେ ଲିଟନ ଦାସ ନିଜ କାନରେ ହାତ ଦେଇ କିଛି ଦେଖାଇବାକୁ ଚାହିଁଥିଲେ। ଏହିଭଳି ପଡ଼ିଆରେ କିଛି ହାଇଡ୍ରାମା ଦେଖିବାକୁ ମିଳିଥିଲା। ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରିବାକୁ ଆସିଥିବା ବାଂଲାଦେଶର ବ୍ୟାଟ୍ସମ୍ୟାନମାନେ ଭାରତୀୟ ବୋଲରଙ୍କୁ ସାମ୍ନା କରିପାରିନଥିଲେ। ବିଶେଷ କରି କୁଲଦୀପ ଯାଦବ ଏବଂ ମହମ୍ମଦ ସିରାଜଙ୍କ ଘାତକ ବୋଲିଂ ବାଂଲାଦେଶର ବ୍ୟାଟିଂ ମେରୁଦଣ୍ଡ ଭାଙ୍ଗି ଦେଇଥିଲା। କୁଲଦୀପ ଯାଦବ ଚାରୋଟି ଏବଂ ମହମ୍ମଦ ସିରାଜ ତିନୋଟି ୱିକେଟ୍ ମଧ୍ୟ ନେଇଥିଲେ।